ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ଷ୍ଟିଚିଂ ବ୍ଲଗ୍ସକୁ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ହାଇ ନେକ୍ କଲର୍ର ବ୍ଲାଉଜ୍ର କଟିଂ ଓ ଷ୍ଟିଚିଂ କରିକି ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହି ରଖିବାକୁ ଚାହେଁ, ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ସମ୍ପୂର୍ଣ୍ଣ ଦେଖିବା ପାଇଁ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗକୁ ଅପଲୋଡ଼ କରିବାକୁ ଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଓ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ତ ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ କପଡ଼ାଟି କାଟିବା ପାଇଁ ଯାଉଛି। ଏ ଯେଉଁ ଅସ୍ତ୍ର କପଡ଼ାଟା ଦେଖୁଛନ୍ତି, ତାକୁ ମୁଁ କାଟିବା ପୂର୍ବରୁ ପ୍ରଥମେ ଧୋଇକି ଆଇରନ୍ ଦେଇ ନେଇଛି। ତାକୁ ଏବେ ଫୋଲ୍ଡ କରି ତାକୁ କାଟିବା ପାଇଁ ଯାଉଛି। ପ୍ରଥମେ ଅସ୍ତ୍ର କପଡ଼ା ଉପରେ ଚିହ୍ନ ଦେଇ ଦେଲା ପରେ ତାପରେ ଶାଢ଼ୀ କପଡ଼ା ଉପରେ ରଖିକି ତାକୁ କାଟିଦେବି। ଯେହେତୁ ଚେଷ୍ଟ 34 ସାଇଜ୍ ଅଛି, ସେଥିପାଇଁ ମୁଁ ଏଠି 10.5 ରଖୁଛି। ଅଣ୍ଟା ପାଇଁ 9.5 ରଖିବ। ତାପରେ ମୁଁ ଲମ୍ବାଟା 15 ଇଞ୍ଚ ରଖିଛି। ଦୁଇ ପଟ ସାଇଡ଼୍ 15 ଇଞ୍ଚରେ ଚିହ୍ନ ଦେଲି। ଏବେ ମୁଁ ଯେହେତୁ ଏଇଟା ହାଇ ନେକ୍ ଅଛି, ସେଥିପାଇଁ 8 ଇଞ୍ଚରେ ମୁଁ କାନ୍ଧ ରଖୁଛି। ତ କାନ୍ଧରୁ ତଳକୁ କାଖ ପାଇଁ 6 ଇଞ୍ଚରେ ଚିହ୍ନ ଦେଲି। ସେଇ ଜାଗାରୁ ବି ସେମ୍ ଲେବୁଲରେ 6 ଇଞ୍ଚରେ ଚିହ୍ନ ଦେଇଦେଲି। ତାକୁ ଏବେ ମୁଁ ସେପ୍ କରିଦେବି। ଚେଷ୍ଟର ସାଇଜ୍ଟା ମୁଁ ଏବେ ମାପିବା ପାଇଁ ଯାଉଛି। ଏବେ ତାକୁ ଜଏଣ୍ଟ କରି ସେଠି ଏବେ ସେପ୍ ଦେବାକୁ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେପ୍ଟି ଦେଇଦେଇଛି। ବେକ ପାଇଁ 2.5 ରଖିଛି। ଯେହେତୁ ଏଠି ହାଇ ନେକ୍ ହେବ, ତା'ର ହାଫ୍ ଇଞ୍ଚରେ ତଳକୁ ମୁଁ ଚିହ୍ନ ଦେଇଛି। ଏବେ ଦେଖନ୍ତୁ, ତଳ ପଟୁ ଅଣ୍ଟା ପଟୁ ମୁଁ ସବୁ ପୁରା ସାଇଜ୍ରେ କାଟି ଦେଉଛି। ତାକୁ ଏବେ ମୁଁ ଶାଢ଼ୀ କପଡ଼ାଟି ଉପରେ ପକାଇକି ଏବେ ପଛପଟ ପାଇଁ କପଡ଼ାଟି କାଟିବି। ଦେଖନ୍ତୁ, ମୁଁ ଚିହ୍ନ ଦେଇଥିବା ଅସ୍ତ୍ର କପଡ଼ାଟି ତା ଉପରେ ସାଇଜ୍ ଭାବରେ ପକାଇ ରଖିଥିଲି। ଏବେ ମୁଁ କପଡ଼ାଟି କାଟିଉଛି। ଦେଖନ୍ତୁ, କେତେ ସାଇଜ୍ରେ ମୁଁ ପକାଇକି ରଖିକି କାଟୁଛି। ଏବେ ଦେଖନ୍ତୁ, ପଛପଟ ପାଇଁ କପଡ଼ାଟି ବାହାରି ଆସିଛି। ଏବେ ମୁଁ ଆଗପଟ କପଡ଼ାଟି କାଟିବା ପାଇଁ ଯାଉଛି। ସେଇଭଳି ଭାବେ ଅସ୍ତ୍ର କପଡ଼ାରେ ପ୍ରଥମେ ଚିହ୍ନ ଦେଇଦେବା ପରେ ତାପରେ ଶାଢ଼ୀ କପଡ଼ା ଉପରେ ରଖି ତାକୁ କାଟିଦେବି। ଯେହେତୁ ପଛପଟେ ମୁଁ ଚେଷ୍ଟ ପାଇଁ 10.5 ରଖିଛି, ତ ଆଗପଟ 1 ଇଞ୍ଚ ଏକ୍ସଟ୍ରା ରଖୁଛି, 11.5। କାନ୍ଧ କିନ୍ତୁ ସେମ୍ ରହିବ, ସେଇ 8 ଇଞ୍ଚରେ ଚିହ୍ନ ଦେଉଛି। ସେଇଠୁ କାନ୍ଧଠାରୁ କାଖ ପାଇଁ ତଳକୁ 6 ଇଞ୍ଚରେ ଚିହ୍ନ ଦେଲି। ସେ ସେମ୍ ଲେବୁଲରେ 6 ଇଞ୍ଚରେ ଚିହ୍ନ ଦେଇଦେଲି। ଏବେ ଚେଷ୍ଟ ପାଇଁ ଆଉ ଥରେ ସାଇଜ୍ରେ ମାପି ଦେଉଛି, 11.5ରେ ଚିହ୍ନ ଦେଉଛି। ଦେଖନ୍ତୁ, ଏବେ କାଖ ପାଇଁ ବି ମୁଁ ସେପ୍ ଦେଇଦେଇଛି। ବେକ ପାଇଁ 2.5 ରଖୁଛି। ଫ୍ରଣ୍ଟ ପଟ ଡିପ୍ ପାଇଁ 7 ଇଞ୍ଚରେ ଚିହ୍ନ ଦେଉଛି। ଦେଖନ୍ତୁ, ରାଉଣ୍ଡ ନେକ୍ ପାଇଁ ସେପ୍ ଦେଇଦେଇଛି। ସେଠୁ 2.5ରେ ଚିହ୍ନ ଦେଲି। ଏପଟେ ଲମ୍ବାରେ 9.5ରେ ଗୋଟେ, 10.5ରେ ଗୋଟେ ଚିହ୍ନ ଦେଲି। 7 ଇଞ୍ଚରେ ସେଠୁ ଚିହ୍ନ ଦେଲି ଚୋଲି ପାଇଁ। ଲାଷ୍ଟ ଲାଇନ୍ର 3.5ରେ ଚିହ୍ନ ଦେଲି। ସବୁ ଗୋଟେ ପ୍ରଥମେ ମୁଁ ସମାନରେ ଦେଇଦେଉଛି ଫାଷ୍ଟ, ତାପରେ ମୁଁ ସେପ୍ ଦେଇ କାଟିବି। ଯେହେତୁ ଏ ବ୍ଲାଉଜଟି ଟିକେ ଲଙ୍ଗ୍ ଅଛି, ସେଥିପାଇଁ ମୁଁ 5 ଇଞ୍ଚରେ ଅଣ୍ଟା ପଟି ରଖୁଛି। ଦେଖନ୍ତୁ, ବର୍ତ୍ତମାନ କେମିତି ସେପ୍ଟି ମୁଁ ଟିକେ ଉଠେଇକି ଦେଇଛି। ଅଣ୍ଟା ପଟି ପାଇଁ ଏବେ ଚିହ୍ନ ଦେଇଦେଇଛି ସବୁ ପଟୁ। ଏବଂ ପ୍ଲିଟ୍ ପାଇଁ ଯେହେତୁ 7 ଇଞ୍ଚ ଲମ୍ବା ରଖିଥିଲି, 3 ଇଞ୍ଚରେ ମୁଁ ଚିହ୍ନ ଦେଲି। 3 ଇଞ୍ଚରେ ସେପ୍ ବନେଇଦେଲି।
ଦେଖନ୍ତୁ, ସେଠୁ ବି 7 ଇଞ୍ଚରେ ଚିହ୍ନ ଦେଉଛି। ତାପରେ ସେମ୍ ଲେବୁଲରେ ତାକୁ ଆଣି ବେକ ପାଖେ ଜଏଣ୍ଟ କରିଦେଉଛି। ଏଇଟା ରହିଲା ବଳକା କପଡ଼ା। ଏବେ ମୁଁ ଶାଢ଼ୀ କପଡ଼ାଟି ପକାଇଲା ପରେ ଫୋଲ୍ଡ କରି ସେଇ ଅସ୍ତ୍ର କପଡ଼ାଟିକି ତା ଉପରେ ଏବେ ପକାଇ ରଖି କାଟିଦେବି। ଦେଖନ୍ତୁ, ମୁଁ ଏବେ ସାଇଜ୍ ଭାବରେ ପକାଇକି ରଖିଦେଇଛି। ତା ଉପରେ ଅସ୍ତ୍ର କପଡ଼ାଟି ପକାଇଦେଲି। ଏବେ ସମାନ ଭାବରେ କାଟିଦେବି। ଦେଖନ୍ତୁ, ଆଗପଟ ଅଣ୍ଟା ପଟିଟି ବାହାରି ଆସିଛି ବର୍ତ୍ତମାନ। ଏବେ ବେକଟି କାଟିବା ପାଇଁ ଯାଉଛି, ବେକ କପଡ଼ାଟି। ଦେଖନ୍ତୁ, ଏଇଭଳି ଭାବେ ଆଗପଟ ସବୁଠି ପିସ୍ ପିସ୍ ହେଇ କପଡ଼ାଟି ବାହାରି ଆସୁଛି। ଯେଉଁ ଟାଇପ୍ରେ ମୁଁ ଗ୍ରାଫ୍ କରିଥିଲି, ସେଇ ଉପରେ ବି ମୁଁ କପଡ଼ାଟି ସେଇ ଲେବୁଲରେ ମୁଁ କାଟି ଦେଉଛି। ଦେଖନ୍ତୁ, ଏବେ ସବୁ ପିସ୍ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ବାହାରି ଆସିଛି। ଏବେ ମୁଁ ବେକ ପାଇଁ ବକ୍ରମ ନେଇଛି। ବକ୍ରମ ପାଇଁ ମୁଁ 13 ଇଞ୍ଚ ରଖିଛି, ଆପଣ ଚାହିଁଲେ ଅଧିକ ରଖିପାରିବେ। ଏକ୍ସଟ୍ରା ଥିଲା, ସେଥିପାଇଁ ମୁଁ କାଟି ଦେଇଛି। ବକ୍ରମଟି ଯେହେତୁ ବହୁତ ଓସାର ଅଛି, ତାକୁ ମୁଁ ଆଉ ଟିକେ ଟିକେ କାଟି ଦେଉଛି। ଆପଣ ଚାହିଁଲେ ପୁରା ଟୋଟାଲ୍ ରଖିପାରିବେ। ଯାହାକୁ ବଡ଼ ବାଲା ବକ୍ରମ ପସନ୍ଦ, ସେ ବଡ଼ ରଖିପାରିବେ। ଏଇଭଳି ଭାବେ ବକ୍ରମଟି ଜଏଣ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପଛପଟ ଜଏଣ୍ଟ କରିବା ପାଇଁ ଯାଉଛି। ପ୍ରଥମେ ଅଣ୍ଟା ପଟି ମୁଁ ଜଏଣ୍ଟ କଲି ଅସ୍ତ୍ର ସହିତ ଶାଢ଼ୀ କପଡ଼ାଟି। ତାକୁ କଇଁଚିରେ ଟିକେ ଟିକେ କାଟି ଦେଉଛି, ଯାହାଫଳରେ କି ଟିକେ ଫିନିସିଂ ଲାଗିବ କାମଟି। ଏବେ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ଦେଉଛି। ଏବେ ଚାରିପଟେ ଗୋଟେ ଗୋଟେ ସିଲେଇ ପକାଇ ଦେଉଛି ମୁଁ, ଯାହାଫଳରେ କି କପଡ଼ାଟି ଆଉ ଖସିବାର ଚାନ୍ସ ନାହିଁ। ଦେଖନ୍ତୁ, ଅସ୍ତ୍ର କପଡ଼ା ସହିତ ଶାଢ଼ୀ କପଡ଼ାଟି କେମିତି ମୁଁ ସାଇଜ୍ ଭାବରେ ରଖି ସିଲେଇଟି ପକାଉଛି। ଏମିତି କରିବା ଫଳରେ କପଡ଼ାଟି ଧରିକି ସାଇଜ୍ ଧରିକି ସିଲେଇ କଲେ ବହୁତ ସୁନ୍ଦର ଲାଗେ ଆଉ ସାଇଜ୍ରେ ବି ରୁହେ କପଡ଼ାଟି, ଆଉ ଖସି ନଥାଏ। ତାପରେ ମୁଁ ପ୍ଲିଟ୍ ପାଇଁ ଚିହ୍ନ ଦେଇଦେଉଛି। 4 ଇଞ୍ଚ ଲମ୍ବା ମୁଁ ଚିହ୍ନ ଦେଇଥିଲି। ଦୁଇ ପଟ ସାଇଡ଼୍ ସେମ୍ ସାଇଜ୍ରେ ଚିହ୍ନ ଦେଇଛି। ଏବେ ପ୍ରଥମେ ମୁଁ ଗୋଟେ ପଟ ସାଇଡ଼୍ ପ୍ଲିଟ୍ ଦେଉଛି। ଦେଖନ୍ତୁ, ଏବେ ଆଉ ଗୋଟେ ପଟ ସାଇଡ଼୍ ବି ପ୍ଲିଟ୍ ଦେଇଦେଲି। ଏବେ ପଛପଟଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗ ପଟ ବି ସେଇ ଟାଇପ୍ର ମୁଁ କରିସାରିଛି। ଏ ଆଗ ପଟର ଷ୍ଟିଚିଂଟା ମୋର ପୂର୍ବ ଭିଡ଼ିଓରେ ଆପଣ ଚାହିଁଲେ ଦେଖିପାରିବେ, ସେଥିପାଇଁ ମୁଁ ଏବେ ଦେଖେଇ ପାରିଲିନି ଏ ଭିଡ଼ିଓରେ। ଏବେ ଦେଖନ୍ତୁ, ବେକ ପାଇଁ ବକ୍ରମ ମୁଁ କେମିତି ସିଲେଇ କରୁଛି। ହାଇନେକ୍ ପାଇଁ ଯେଉଁ ବକ୍ରମଟି ଦେବି, ତାକୁ ପ୍ରଥମେ ମୁଁ ଫୋଲ୍ଡ କରି ସିଲେଇ ଗୋଟେ ସିଲେଇ ପକାଇଦେଲି। ତାପରେ ତାକୁ ଡବଲ୍ କରିକି ତାକୁ ସାଇଜ୍ରେ ପୁଣି ଯେମିତି ରହିବ, ପୁଣି ତା ଉପରେ ଜଏଣ୍ଟ ସିଲେଇଟି ପକାଇଦେଲି। ଦେଖନ୍ତୁ, ସେଇଟାକୁ ମୁଁ ଡବଲ୍ ସିଲେଇ କରିଦେଇଛି। ତାକୁ ସାଇଡ଼ରୁ କପଡ଼ାଟି କାଟିଦେଲି। ଏବେ ମୁଁ ତାକୁ ଓଲଟେଇ ଦେଉଛି। ଓଲଟେଇବା ପରେ ତା ଉପରେ ଗୋଟେ ପ୍ରେସ୍ ସିଲେଇ ଗୋଟେ ଏବେ ପକାଇ ଦେଉଛି। ଦେଖନ୍ତୁ, ସେଇଟା ବର୍ତ୍ତମାନ ଓଲଟି ଯାଇଛି। ତା ଉପରେ ଆଉ ଗୋଟେ ସିଲେଇ ପକାଉଛି, ପ୍ରେସ୍ ସିଲେଇ। ଦେଖନ୍ତୁ, ବେକ ହାଇନେକ୍ ପାଇଁ ବାହାରି ଆସିଛି ବକ୍ରମଟି। ତାକୁ ଏବେ ମୁଁ ଜଏଣ୍ଟ କରିବି ବେକରେ।
ପଛପଟ ବେକ ମଝିରୁ ବି ମୁଁ ଗୋଟେ ଚିହ୍ନ ଦେଇଥିଲି, ତାକୁ ପ୍ରଥମେ ଗୋଟେ ପଟ ସାଇଡ଼୍ରେ ଷ୍ଟିଚ୍ କରିଦେଉଛି। ତାପରେ ମୁଁ ଏବେ ଅନ୍ୟ ସାଇଡ଼୍ଟା ବି ଜଏଣ୍ଟ କରୁଛି। ଦେଖନ୍ତୁ, ତାକୁ ମୁଁ ଡବଲ୍ ସିଲେଇ କରିଦେଉଛି। ତାପରେ ମୁଁ ଆଗ ପଟ ପାଇଁ ବେକ ପଟି ଦେଉଛି। ଇଏ ଗୋଟେ ପଟ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି ବେକ ପଟି। ଏବେ ଅନ୍ୟ ପଟ ସାଇଡ଼୍ ପାଇଁ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦୁଇ ପଟ ବେକ ପଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ସେ ବକ୍ରମଟିକୁ ଓଲଟେଇ ଦେଲି ଭିତର ପଟକୁ। ଦେଖନ୍ତୁ, କେତେ ସୁନ୍ଦର ଫିନିସିଂ ହେଇଗଲା। ଏବେ ମୁଁ ହାତଟି ଜଏଣ୍ଟ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହାତ ଜଏଣ୍ଟ କରିଦେଲି। ତାପରେ ସାଇଡ଼୍ରେ ଗୋଟେ ସିଲେଇ ପକାଇ ଦେଉଛି। ଏଇଭଳି ଭାବେ ଏବେ ଅନ୍ୟ ପଟ ସାଇଡ଼୍ଟି ବି ମୁଁ କରିଦେବି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଏବେ ହେଇଯାଇଛି। ତାପରେ ମୁଁ ଫିଟିଂ ପାଇଁ ଯେଉଁ ଟାଇପ୍ର ଚିହ୍ନ ଦେଇଥିଲି, ସେଇ ଚିହ୍ନରେ ମୁଁ ଏବେ ସିଲେଇଟି ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ଫିଟିଂ ପାଇଁ ଯେଉଁ ଟାଇପ୍ର ମୁଁ ଖଡ଼ିରେ ଚିହ୍ନ ଦେଇଥିଲି, ସେଇ ସିଲେଇ ଉପରେ ଆଉ ଥରେ ଡବଲ୍ ସିଲେଇ କରିଦେଉଛି। ଦେଖନ୍ତୁ, ସାଇଡ଼୍ରେ ବି ମୁଁ ଆଉ ଗୋଟେ ଏକ୍ସଟ୍ରା ସିଲେଇ ପକାଉଛି। ଯଦି ଫ୍ୟୁଚର୍ରେ ଟାଇଟ୍ ହୁଏ, ସେଟାକୁ ଚାହିଁଲେ ବି ଫାର୍ଷ୍ଟ ସିଲେଇଟା ଆପଣ ଖୋଲିପାରିବେ। ସେଥିପାଇଁ ମୁଁ ସାଇଡ଼୍ରେ ବି ଡବଲ୍ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ବ୍ଲାଉଜଟି ଏବେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଇଟା ହାତରେ ଆଉ ବାକି ଯାହା ରହିଲା, ତାକୁ ହେମିଂ କରିକି ହୁକ ଆଉ କାଜ ହେଲେ ବ୍ଲାଉଜଟି ଫିନିସିଂ ହେଇଯିବ। ଏବେ ବ୍ଲାଉଜଟି ଆମର କମ୍ପ୍ଲିଟ୍ ହେଇଯାଇଛି।